ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ରୋଷେଇରେ ଆଜି କାଙ୍କଡ଼ ଆଳୁ ଭଜା, ପୋଟଳ ଆଳୁ ଝୋଳ ହେବ। ଆଉ ଇଏ ହେଉଛି ଜହ୍ନି ଚୋପା ଆଳୁ ଚୋପା। ଜହ୍ନି ଚୋପା ଆଳୁ ଚୋପା ବରା କରିବି ଆଜି। ମା, ଜହ୍ନି ଚୋପା ଆଳୁ ଚୋପା ଆଜି ବରା ହେବ, ଖାଇବ ନା ତମେ? ମାଆକୁ ଡାକେ, ମା ଖାଇଏ। ମା, ଖାଇ ଆସ।
ନା, ମୁଁ ଖାଇମିନି। ନା, ମୁଁ ଖାଇମିନି। ନା, ମୁଁ ଖାଇମିନି।
କିଲୋ।
ହଁ, ଜହ୍ନି ଚୋପା ଦେଇ ତରକାରୀ ରାନ୍ଧିକି ଦବ। ଫ୍ରିଜରେ ଏତେ ପରିବା ରଖିଛି।
ଖାଇଦେଇକି।
ନା, ମୁଁ ଖାଇବିନି।
ଜହ୍ନି ଚୋପା ତରକାରୀ ଖାଆନ୍ତିନି?
ନା।
ତୁମେ ଆସ, ଖାଇଦେଇ ଯିବ, ଆସ, ଖାଇଦେଇକି ତମର ଆରପଟକୁ ଯିବ, ଆସ।
ନା, ସେ ପୁଅ ଆଜି ଫୋନ କରୁ, ମୁଁ କହିବି ଜହ୍ନି ଚୋପା ରାନ୍ଧି ଦେଇଛି, ମୁଁ ଖାଇବିନି ଆଉ।
ହେଲେ ଜହ୍ନି ଚୋପା କିସ ତମକୁ କିସ ମୁଁ ଦଉଛି ନା?
ଫ୍ରିଜରେ ପରିବା ରଖିଛି, ତରକାରୀ ରାନ୍ଧିନି।
ଜହ୍ନି ଚୋପା ଖାଇଛୁ?
ମୁଁ ଖାଇମିନି। ଯାଉଛି, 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 ଯାଉଛି।
ନା, ତୁଆ ତୁଆ ତୁଆ।
ମୋ କଥା ଶୁଣ।
ଯାଉଛି, ଯାଉଛି।
ମୋ କଥା ଶୁଣି ସାର।
ଏ।
ମୋ କଥା ଶୁଣି ସାର, ମୋ କଥା ଶୁଣି ସାର।
ହଁ।
ଜହ୍ନି ଚୋପାକୁ ସମସ୍ତେ ଖାଆନ୍ତି ବୋଲିକି ମୁଁ ଦେଖିଛି ବୋଲିକି ରାନ୍ଧିଲି।
ହଁ ହଁ
ନ ଦେଖିଥିଲେ ମୁଁ ରାନ୍ଧିଥାନ୍ତି? ମୁଁ ରାନ୍ଧିଛି, ତମେ ଆସ। ତମେ ତାକୁ ନ ଖାଅ, ଅଲଗା ଖାଇଦେବ, ଆସ।
ନା।
ଚାଲ। ହଉ, ତମ କଥା ଶୁଣ। ତମ ପୁଅ ଫୋନ୍ କଲେ ତମେ କହିବ। ତମ ପୁଅ ଫୋନ୍ କଲେ ତମେ କହିବ, ବୋଉ ଏରା ମୋତେ ଜହ୍ନି ଚୋପା ରାନ୍ଧିକି ଦେଲା, ମୁଁ ରାଗିକି ପଳେଇଥିଲି। ମା ଟିକେ ମୁଣ୍ଡ ଟିକେ କାମ କରେନି। ହଉ ଚାଲ, ହଉ ଚାଲ। ହଉ, ତମେ ଆସ, ଖାଇଦେବ। ମୁଁ ଭାତ ବାଢ଼ିଲିଣି ପା, ଚାଲ ଚାଲ, ଖାଇକି ଦେଖ।
ନା, ମୁଁ ଆଉ ଖାଇବିନି।
ହେଇଛି, ଖାଇକି ଦେଖ।
ଆଉ ଖାଇବିନି, ଆଉ ଖାଇବିନି।
ତ ନାନା ମା ଜୋର ଦୋସ୍ତ କରିକି ନେଇ।
ରାଗ।
ନା, ମୁଁ ଆଉ ଖାଇବିନି।
କି ରାଗ, ଜହ୍ନି ଚୋପା ଖାଇବେନି?
ନା, ଆଉ ଖାଇବିନି।
ୟାରକ ଲୋକ ମୁଁ ଭାରତ ବର୍ଷରେ ଦେଖି ନାହିଁ। ଆଳୁ ଜହ୍ନି ଚୋପାର ଆଳୁ ଚୋପାର ବରା।
ବରା ନା ବଡ଼ା?
ସେ ବଢ଼ା ବରା ଏକା କଥା। ଜେଜେମାକୁ ଦବା, ଜେଜେମା ଖାଇକି କହିବେ କେରକ ହେଇଛି।
ହଁ, ଜେଜେମା ଖାଇକି କହ ହେଇଛି।
ଖାଇକି କୁହନି ଦେଖା। ଜେଜେମାଙ୍କର ଖାଇକି କୁହ।
ତମେ ଖାଉନ, ତାତିଛି।
ଆମେ ଖାଇବୁ, ତମେ ଖାଇକି କୁହ ଆଗରେ କେର ହେଇଛି।
ତୁ ଖାଇସାର, କହ ଆଗରେ ହେଇଛି କହିଲେ ଆମେ ଖାଇବୁ।
ଭଲ ହେଇଛି।
କିସ ହେଇଛି?
ଭଲ ହେଇଛି।
ଭଲ ହେଇଛି।
ହୁଁ।
ଖାଇଲନି ନା?
ଭଲ ହେଇଛି, କି ମଜା।
ମଜା।
ଖାଇଥିଲ ନା କେବେଳେ?
ନା।
ଖାଇଲନି? ଜହ୍ନି ଚୋପାର ଆଳୁ ଚୋପାର ବଡ଼ା କେବେଳେ ଖାଇଲନି? ଭଲ ହେଇଛି।
ମଜା।
ଗରମ ହେଇଛି, ଗରମ।
ଗରମ ହେଇଛି।
ଆକ୍ଚୁଆଲି କିଛି କିଛି ମା, ଗରମ ଗରମ ଖାଇବାକୁ ଭଲ ଲାଗିବ। ଥଣ୍ଡା ହେଇଗଲା ପରେ କେତେ ଟିକେ ଲୁଣିଆ ଲାଗିବ, କେତେ ଟିକେ ଲାଗିବ, କେତେ ସେ ଲାଗିବ। ଦେଖାଯାଉଛି ନା ମା, ମୋ ଦେହରେ ଝାଳ ବହୁଛି।
ମୋ ମା ଦେହରେ ଝାଳ ମାନେ ବାପ, ଜେଜେମା କେତେ ସଫା, ବଢ଼ିଆ ଦେଖାଯାଉଛି ସେ।
କଣ ଟିକେ ହେଇଛି?
ଗରମ ହେଇଛି ନା?
ଗରମ ହେଇଛି।
ଗରମ ହେଇଛି।
ଆଉ ଟିକେ ହେଇଥାନ୍ତା। ହୁଁ, ବଢ଼ିଆ ହେଇଛି।
ମା, ଲାଗୁଛି ନା ଜହ୍ନି ଚୋପା ଆଳୁ ଚୋପାର ଲାଗୁଛି ନା?
ନା।
ଜଣା ପଡ଼ୁନି ନା? ବଢ଼ିଆ ଟେଷ୍ଟ ଲାଗୁଛି। ଆହୁରି ଆହୁରି ଜାଣିଛ ନା, ଆହୁରି କଦଳୀ ଚୋପାର, ପାଚିଲା କଦଳୀ ତା ଚୋପାରେ କି ବରା କରିଦେବ, ବଢ଼ିଆ ଲାଗିବ।
ହଁ।
ମୁଁ କରିଥିଲି।
କଦଳୀ, କଞ୍ଚା କଦଳୀ ଦୁଃଖ ବଞ୍ଚୁଥିଲା ନା?
ମୁଁ କରିଥିଲି ଥରେ କଦଳୀ ଚୋପାର, ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗେ।
ବାବୁଲା ଆମର ସେଇ ଜିନିଷଟା ଖାଇକି କହିବେ କେଉଁଥିରେ ତିଆରି ହୋଇଛି।
ମୁଁ କହିବି ନା?
କହ କହ, ତୋତେ ଟାଇମ୍ ଦିଆହେଲା।
10 ସେକେଣ୍ଡ।
ଆଳୁ ବଡ଼ା।
ଆଁ?
ଆଳୁ ବଡ଼ା।
ନା।
ଛତୁ ବଡ଼ା।
ନା।
ହୁଁ, ଛତୁ ବଡ଼ା।
ନା, ଭଲସେ ଖା, ଭଲସେ ଖାଇକି ସ୍ୱାଦ।
ଛତୁ ବଡ଼ା ଏଟା।
ଭଲସେ ଖାଇକି ସ୍ୱାଦ ନେଇକି କହ।
ଏଟା ଛତୁ ବଡ଼ା, ମୁଁ ଜାଣିନି।
ନା।
ହଁ, ତ ହେଥର ତୋର ଫାଇନାଲ୍ ଛତୁ ତାହେଲେ, ଫାଇନାଲ୍ ଛତୁ। ହଉ ମା, ଏଇଟା କେଉଁଥିରେ ତିଆରି ହେଇଛି?
ଜହ୍ନି ଆଉ ଜହ୍ନି ଚୋପା।
ଜହ୍ନି ଚୋପା ଆଳୁ ଚୋପା।
ମୁଁ ଜାଣିନି।
ଲାଷ୍ଟକୁ କହିଲା, ମୁଁ ପିଠା ଖାଇବା ଲୋକ, ପିଠା ଖାଇବି, ବିନ୍ଦ କାଁ ଗଣିବି। ଏବେ ସମସ୍ତେ ଲାଗି ପଡ଼ିଲୁ ଖାଇବାରେ। ଖାଇବାରେ ଆଜି ହେଇଛି ପୋଟଳ ତରକାରୀ ଆଉ ଜହ୍ନି ଭଜା, ଆଉ ଏଇଟା କାଙ୍କଡ଼ ଭଜା, ଆଉ ଏଇଟା ହେଉଛି ଆପଣମାନେ ତ ଜାଣିଥିବେ ଆଳୁ ଚୋପା, ଜହ୍ନି ଚୋପା ବଢ଼ା, ଆମ୍ବ, ଆଉ ଇଏଟା ଗୋଟେ ଭଲ ତରକାରୀ।
ହଁ, ଲେମ୍ବୁ।
ଲେମ୍ବୁ, କଞ୍ଚା ଲଙ୍କା ଦଳା, ଏଇଟା ବଢ଼ିଆ ତରକାରୀ। ଚାଲନ୍ତୁ ଖାଇସାରିଲା ପରେ।
ଆଉ ହେଟା ଜହ୍ନି, ହେଟା ଜହ୍ନି ଭଜା।
ହଁ, ସେ ଜହ୍ନି ଭଜା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଜି ପାଞ୍ଚଟା ଛଅଟା ତରକାରୀ ହେଇଛି।
ହୁଁ।
ଖାଇସାରିଲା ପରେ ଦେଖିବା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି।
ଖ ଗ ଖ ଖ ଗ।
ଶୋଇକି କିଏ କନି ଶୋଇକି ପାଠ ପଢ଼େ?
ଆଉ ଭଲ ଲାଗୁନି, ମୁଁ ଟିକେ ଶୋଇଯାଉଛି।
କ ଖ ଗ ଶୋଇକି ଡାକୁଛି, ଅ ଆ ଶିଖୁଛୁ, ଏତେ ବଡ଼ ହେଲୁଣି।
ହଁ, ମୁଁ ହିନ୍ଦୀ ଅ ଆ ଶିଖୁଛି।
କିସ?
ହିନ୍ଦୀ ଅ ଆ।
ହିନ୍ଦୀ ଅ ଆ?
ହଁ।
ମୁଁ କହିନି କ ଖ ଗ କିଏ ଡାକୁଛି ଏରଙ୍ଗ। ମୁଁ କହିନି ଦେଖିବା ଦେଖିବା ଯାଇକି କ ଖ ଗ ଘ କିଏ ଡାକୁଛି। ମୁଁ କହିନି ଆଉ ମୂଳକୁ ଆଉ ପଳେଇଆଇଲା ନା, ଅଙ୍ଗନବାଡ଼ି ପଳେଇଆଇଲା ନା କିସ କନି। ଦେଖିବା ତାର ହିନ୍ଦୀ ଅ ଆ ଶିଖୁଛି। ଏଟା ସ୍କୁଲରେ ନେବେ ନା କିସ? ଟ୍ୟୁସନ୍ର କହିଛନ୍ତି ପ୍ରାକ୍ଟିସ୍ କରିକି ଅ ଆ ଆସିବୁ। କହିଲେନି ମୁଁ ଅଙ୍ଗନବାଡ଼ି ପଳେଇମି ଆଉ ଏଠିକି ଆସିବି ମା। ଅଙ୍ଗନବାଡ଼ିର ଛତୁଆ ଗୁଣ୍ଡ, ନଡ଼ୁ, ଅଣ୍ଡା, କେତେ ଜିନିଷ ଖାଇବୁ।
ଅଣ୍ଡା।
ଛତୁଆ ଗୁଣ୍ଡଟା ଖାଇବୁ, ଏ ଖାଇବା ଫ୍ରି।
ହଁ,
ଏଇ ସ୍କୁଲରେ ଖାଲି ଭାତ ଗଣ୍ଡେ ଗଣ୍ଡେ ଦେଉଛନ୍ତି।
ଆଉ କିଛି ଦଉନାହାନ୍ତି।
ଭାତ, ତରକାରୀ, ଅଣ୍ଡା ଏଇ ଦେଉଛନ୍ତି ଆଉ ଡାଲି। ଆଉ ଅଙ୍ଗନବାଡ଼ିରେ କେତେ ରକମ ଜିନିଷ ପାଇବୁ। ଖାସ୍ କରିକି 5 କିଲିଆ ଗୁଣ୍ଡ ଗୋଟେ ଗୋଟେ ପକେଟ୍ ପାଇବୁ।
ଦେଇକି ବସିକି ଖାଆନ୍ତି ସକାଳୁ ସକାଳୁ।
ପଢ଼ି ପକା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମା ଆଣି ମୋ ଜେଜେମାର ଉକୁଣି କାଢ଼ିବାରେ ଲାଗି ପଡ଼ିଛି, ଆଉ ମୋ ଜେଜେମା ତାର ବିସ୍କୁଟ ଆଉ ଚେନାଚୁରୁ ଭୁଜା ଖାଇବାରେ ଲାଗି ପଡ଼ିଛି। ସରେଇ ସାରିଲାଣି ଖାଇକି। ମୋ ନାଗି ଟିକେ ରଖିଲୁନି ନା ହେଲ।
ହଁ, ନେଇକି ଟିକେ ରଖିଥାନ୍ତି ତ ଥିଲୁନି।
ମୁଁ କେ ଯାଇଥିଲି କି ମୋ ନାଗି ରଖିପାରିଲୁନି?
ସେଇଠି ଆଇଲୁ ଆଉ।
କେତେଟା ପାଇଲୁଣି ଡାକରା? ହୁଁ।
ପାଇଛି ଯାହା ଗୋଟେ ଦିଟା।
ଦୁଇଟା ପାଇଛୁ।
ନା ମା, ଆଇଲାଣି ନେଖି।
ନେଖି ପାରୁଛନ୍ତି ଲୋ ଜେଜେମା ତୋ ଦେହର।
ହୁଁ।
ହଉ, ଜଲ୍ଦି ଜଲ୍ଦି କାଢ଼ି ପକ, ରାତି ହେଇଯିବ ମାନେ ଆଉ ଦେଖାହବନି।
ଝିଅ ଏପଟରେ ଖରିକିବାରେ ଲାଗି ପଡ଼ିଛି। କହୁଛି ମୋର ଭିଡ଼ିଓ କରନା, ମୋ ସାଙ୍ଗ ଛୁଆ ଦେଖିନେ ହସିବେ। କର କରୁଛି। କହୁଛି ଦେଖିବା ତ ମୁହଁଟା। କହୁଛି ମୋର ଭିଡ଼ିଓ କରନା, ମୋ ସାଙ୍ଗ ଛୁଆ ଦେଖିନେ ହସିବେ। ଆଉ
ଆରଟା ପିନ୍ଧିବା ଧର।
ଏଇଟା ନିଏ ନା।
ହୁଁ।
ଏଇଟା କିସ କନି?
ଏସବୁ।
ଏଇଟା
ଏସବୁ।
ଏଇଟା ଡେଟଲ ପାଣି।
ଡେଟଲ ପାଣି।
ହଁ, ଯେତେବେଳେ ଗାଧେଇବ ଧର, ଯେତେବେଳେ ଗାଧେଇବ ନିଏ ନା, ସେ ପାଣି ରଖି ଠିପିଏ ପକେଇକି ସେ ପାଣିରେ ଗାଧେଇବ ଉଷୁମ ପାଣି କରିକି।
ହୁଁ।
ଆଉ କୁଣ୍ଡେଇ କାଣ୍ଡେଇ ହେବନି ଦେହ ହାତ, ବୁଝିଲ? ଏଇଟା ତୁମ ପାଇଁ ଆଣିଛି।
ହଁ ନା।
ହଁ।
ଡେଟଲ ପାଣି ଟିକେ ପକେଇକି ଗାଧେଇନେ କୁଣ୍ଡେଇ ହବନି।
ହଁ, ଉଷୁମ ପାଣି କରିକି ଏଇଟା ଭଲସେ ରଖିବ, ନହେଲେ ମେଡ଼ିସିନ ଭଳିଆ ଢାଳି ଦେବନି।
ଟିପେ ପକେଇଦେନେ। ଗାଧେଇ।
ହଁ, ମେଡ଼ିସିନ ଭଳିଆ ଢାଳି ଦେବନି ସେଟାକୁ। ମେଡ଼ିସିନଟାକୁ ଢାଳି ଦେଇଛନ୍ତି ସବୁ। ଗୁନୁ ଆମର ସଜ ହେଇକି ଲୋ ବାପ, ପୁରା ଫ୍ୟାସନ ବାଲି ଆଉ ପୁଚୁକି ଗାଲି ଫ୍ୟାସନ ବାଲି ଆଉ ଗୁନୁ ପୁଚୁକି ଗାଲି ଫ୍ୟାସନ ବାଲି।
ନା କି ଶୁଣ ଗୋଟେ କଥା, ମୁଁ ତାକୁ ଟିକେ ଥଣ୍ଡା ଦେଲୁ ନା ପିଇତେ, ସେ ଥଣ୍ଡାଟା ଦେଖିକି ଝିଅ ତାର
ହାଏ ଗାଇଜ୍ କହିଛନ୍ତି, ହାଏ ଗାଇଜ୍।
ଗୁନୁ ଏଟିକ ନେଲ ଗୁନୁ।
ହାତ ମାନେ ଟାଣି ନେଇକି କାତେଇ କାତେଇକା ସେ ଥଣ୍ଡାକୁ ଧରିବ।
ଓ ହଟି କିସ ଦେଖୁଛୁ? ହଟି କିସ ଦେଖୁଛୁ? ହଟି କିସ ଦେଖୁଛୁ?
ଆଉ ତାକୁ ଖାଲି ହାତର ତ ଯୋଉ ଟିକେ ଚକୁଳି ଦେଇକି ଥଣ୍ଡାକୁ ହେଲା ଖାଲି ଅନଉଛି।
ଆଉ ଜଣେ ଧରୁଛି, ଆଉ ଜଣେ ଧରୁଛି। ଧନ ଧନ ଲୋ ଧନ, ଥଣ୍ଡା ଗୁନୁ ଖାଇଦା।
ଜିନିଷ କାଇଁ?
ସେ ତିନି ଜଣ ସେଠୁ ରବର ଛାଟୁଛନ୍ତି, ଇଏ ଲୁଚିକି ବୁଲୁଛି। ଇଏ ଏକଲା, ସେ ତିନି ଜଣ।
ଆମ ରବର
ଭିଟିନି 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 ଭିଟିନି। ହଁ, ରବରଟା ପଳେଇ ଯାଇଛି।
ଇଏ ଏତିକି ରବର, ଇଏ ଏତିକି ରବର ଖୁଣ୍ଟିକି ରଖିଲାଣି।
ଭିଟିନି ଭିଟିନି।
ଆମ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଅଭିନନ୍ଦନ ଜଣାଇବେ।